ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ତ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲ, ଆଉ ଡେରି ନକରି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯେହେତୁ ମୋ ଜେଜେବାପା ଯାଇଛି ଟିକେ ପିଇସି ଘରକୁ, ଆଉ ଆଣିବାକୁ ଯିବି। ମୋ ସାଙ୍ଗ ବି କାଲି ଆସିଥିଲା, ସେ ଅଛି, ତାକୁ ମୁଁ 4ଟା ବେଳେ ନେଇକି ତା ଘରେ ଛାଡ଼ିବି। ତ ଏବେ ଯିବା ଟିକେ ଦୁଇ ଜଣ ପୋଷ୍ଟ ନାଳରେ ଚୂଡ଼ାମଣି ଯେଉଁ, ସେଠି ଯାଇକି ଜେଜେକୁ ଆଣିବି। ଆଉ ତ ଚାଲ ଯିବା। ତ ବର୍ତ୍ତମାନ ତ ବର୍ଷା ଆଇଲା, ଦେଖନ୍ତୁ ବର୍ଷା କେମିତି ଉଠେଇଛି। ଆଉ ଚାଲ ଜଲ୍ଦି ପଳେଇବା, ରାସ୍ତାରେ ଦେଖାହେବା, ଚାଲ। ତ ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ, ଆଉ ପୁରା ଦେଖନ୍ତୁ ନଈ କେମିତି ଅଛି, ପୁରା ସବୁଆଡ଼େ ଖାଲି ନଈ ନଈ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରେଡ଼କ୍ରସ୍ ପାଖରେ। ତ ଦେଖିପାରୁଥିବେ, ଏଇଟା ହେଉଛି ରେଡ଼କ୍ରସ୍। ତ ଦେଖିପାରୁଥିବେ ମେଘ କେମିତି ଉଠେଇଲାଣି ଏପଟରେ, ଆଉ ପୁରା ବାଦଲ ବି ଆଜି ଭଲ ଅଛି, କିନ୍ତୁ ମେଘ ତ ଉଠେଇଲାଣି, ଖରା ହେଉଛି, ମେଘ ହେଉଛି। ତ ଚାଲ ଆଉ ବକ୍ ବକ୍ ନ କରିକି ଜଲ୍ଦି ପଳେଇବା, କାହିଁକିନା ମେଘ ଆସିଲେ କାମ ନୁହଁ। ତ ଚାଲ ଆଉ ଡେରି କରିବାନି, ଜଲ୍ଦି ପଳେଇବା। ଦେଖିପାରୁଥିବେ, ଏଇଟା ହେଉଛି ରେଡ଼କ୍ରସ୍। ତ ଆପଣମାନେ ଦେଖନ୍ତୁ ଏ ରାସ୍ତାରେ କେମିତି ପାଣି ଜମିଯାଇଛି, ଯିବା ପାଇଁ ବହୁତ ଅସୁବିଧା ହେଉଛି। ତ ଚାଲ, ଅସୁବିଧା ହେଲେ କ'ଣ ହେଲା, ଯିବାକୁ ତ ପଡ଼ିବ। ତ ବର୍ତ୍ତମାନ ପିଇସି ଘରେ ଆସି ପହଞ୍ଚିଗଲି। ତ ଦେଖିବା ଚାଲ। ତ ଏଇଟା ହେଉଛି ମୋ ପିଇସି ଘର। ତ ଚାଲ, ଜେଜେକୁ ନେଇକି ଆସିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ତ ପିଇସିଙ୍କ ଘରେ ପହଞ୍ଚିଲା ପରେ ଯେଉଁ ଭଳିଆ ବର୍ଷା ଚାଲିଛି, ବାବାରେ ବାପା, ଯେଉଁ ବର୍ଷା! ହଉ, ବର୍ଷା ଛାଡ଼ିଲେ ଯିବା। ଆଉ ତ ଆପଣମାନେ ଦେଖନ୍ତୁ ମେଘ ବି କେଉଁ ଭଳିଆ ଅଛି ଆକାଶରେ। ତ ମୋତେ ଲାଗୁଛି ଆହୁରି ଘଣ୍ଟାଟେ ଖଣ୍ଡେ ବର୍ଷା ହେବ। କେତେବେଳେ ଛାଡ଼ୁଛି ଦେଖିବା। ଷ୍ଟାର୍ଟ କରୁଛୁ ନା? ତ ବର୍ତ୍ତମାନ ଜେଜେକୁ ନେଇକି ଆସିଲି, ଆଉ ବର୍ଷା ଯେହେତୁ ହେଇଥିଲା, ଆଉ ସେଠି ତ ସୁଟିଂ ଫୁଟିଂ କିଛି କରିହେଲାନି। ତ ଚାଲ ଏବେ ଘରେ ପହଞ୍ଚିଗଲି, ଘରକୁ ଯିବା। ଜେଜେ ସେଠି ରହିଲେ ଦୋକାନ ପାଖରେ, ଏବେ ଯିବା ଆଉ ଚାଲ।